ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ରାଜ୍ୟରେ ହଠାତ୍ ବଦଳିଗଲା ପାଣିପାଗ। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ଆଜି ମେଘୁଆ ପାଗ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 5 ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସକ୍ରିୟ ପଶ୍ଚିମ ଝଡ଼ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଜାମଡ଼ାରେ 2 ମିମି ଏବଂ ବାହାନଗାରେ 2.6 ମିମି ବର୍ଷା ରେକର୍ଡ କରାଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଅଛି। ତେବେ ଏହିପରି ପାଗ ଏବେ 12 ତାରିଖ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ 5ରୁ 10% ବଢ଼ିବ ଟୋଲ୍ ଟ୍ୟାକ୍ସ। ଦେଶର ଜାତୀୟ ରାଜମାର୍ଗ ଓ ତୃତୀୟ ରାଜପଥ ବା ଏକ୍ସପ୍ରେସ୍ ୱେରେ ଏପ୍ରିଲ 1ରୁ ଟୋଲ୍ ଟ୍ୟାକ୍ସ ବୃଦ୍ଧି ପାଇପାରେ। ଏନେଇ ସଡ଼କ ଓ ପରିବହନ ମନ୍ତ୍ରାଳୟ ମଞ୍ଜୁରୀ ପରେ ଏହା ଲାଗୁ ହେବା ନେଇ ସୂଚନା ରହିଛି। ତେବେ ହାଲୁକା ବାହନ ଉପରେ 5% ଅଧିକ ଲାଗିବ। ସେହିପରି ଭାରୀଯାନ ଟୋଲ୍ ଟ୍ୟାକ୍ସ ଉପରେ 10% ପର୍ଯ୍ୟନ୍ତ ବଢ଼ିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ଯୋଗାଉଥିଲେ କପି, ଚାକିରିରୁ ହେଲେ ବିଦା। ପରୀକ୍ଷା ହଲରୁ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ବ୍ରହ୍ମଗିରି ବ୍ଲକ ମଦନମୋହନ ହାଇସ୍କୁଲ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। ଶିକ୍ଷୟିତ୍ରୀ ସମ୍ଭୂତି ପ୍ରଜ୍ଞା ଗିରିଙ୍କୁ ଚାକିରିରୁ ଜିଲ୍ଲା ଶିକ୍ଷା ଅଧିକାରୀ ନିଲମ୍ବିତ କରିଛନ୍ତି। ତେବେ ମ୍ୟାଟ୍ରିକ ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା ହଲରେ ଛାତ୍ରୀଙ୍କୁ କପି ଯୋଗାଉଥିବା ଅଭିଯୋଗ ଆସିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ରର ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଜାନୁଆରୀ 2023 ପାଇଁ ଡିଏ ବା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିନାହାନ୍ତି। ତେବେ ଏହାକୁ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଯାଇଛି ବୋଲି ସୂତ୍ରରୁ ପ୍ରକାଶ କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର କର୍ମଚାରୀମାନେ 38% ହାରରେ ମହଙ୍ଗା ଭତ୍ତା ପାଉଛନ୍ତି। ଖୁବ୍ ଶୀଘ୍ର ଏହା 42%କୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମିଳିବ ବିପର୍ଯ୍ୟୟ ପରିଚାଳନା ପୁରସ୍କାର। ଆଜି ପୁରସ୍କାର ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶାକୁ ସୁଭାଷ ଚନ୍ଦ୍ର ବୋଷ ବିପର୍ଯ୍ୟୟ ପରିଚାଳନା ପୁରସ୍କାର 2023 ପ୍ରଦାନ କରିବେ। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଜାତୀୟ ବିପର୍ଯ୍ୟୟ ବିପଦ ହ୍ରାସ ମଞ୍ଚ କାର୍ଯ୍ୟକ୍ରମର ତୃତୀୟ ଅଧିବେଶନ ଉଦ୍ଘାଟନ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 36 ଘଣ୍ଟା ପରେ ସମ୍ପୂର୍ଣ୍ଣ ଲିଭିଲା ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ନିଆଁ। 3 ଦିନ ହେଲାଣି ଆକ୍ରାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍। ପରବର୍ତ୍ତୀ ଖବର, ଆଜି ସନ୍ଧ୍ୟାରେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ, ଉଦ୍ଘାଟନ କରିବେ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ। 2 ଦିନ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟା 20ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସିଧା ଯାଇ ନବନିର୍ମିତ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମର କରିବେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସହରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଅଛି। ପରବର୍ତ୍ତୀ ଖବର, କମିଲା ପୁଣି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,460 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,290 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 50,900, 55,530 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ବିଏସ୍ଏଫ୍ ମଧ୍ୟରେ ଖାଲି ଥିବା ପଦବୀରେ ଥିବା ପୂର୍ବତନ ସେବାୟତଙ୍କ ପାଇଁ କେନ୍ଦ୍ର ସରକାର 10% ସଂରକ୍ଷଣ ଘୋଷଣା କରିଛନ୍ତି। ଏହା ସହିତ ଅଗ୍ନି ଭିସଙ୍କୁ ମଧ୍ୟ ବୟସ ଆରାମ ମଧ୍ୟ ଦିଆଯାଇଛି, ଯାହା ଆପଣ ପ୍ରଥମ ବ୍ୟାଚ୍ର ଅଂଶ ଅଟନ୍ତି କିମ୍ବା ପରବର୍ତ୍ତୀ ବ୍ୟାଚ୍ରେ ଯୋଗ ଦେଇଛନ୍ତି ତାହା ଉପରେ ନିର୍ଭର କରିବ। ମାର୍ଚ୍ଚ 6ରେ ବିଜ୍ଞପ୍ତି ମାଧ୍ୟମରେ ଗୃହ ମନ୍ତ୍ରାଳୟ ଏହା ଘୋଷଣା କରିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟ୍ ନିଷ୍ପତ୍ତି, 18ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଜାଣନ୍ତୁ କେଉଁ ପ୍ରସ୍ତାବରେ ସରକାର ମାରିଛନ୍ତି ମୋହର। ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବରେ ବାଜିଛି ମୋହର। ଗତକାଲି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ 18ଟି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଚଳିତ ଓଡ଼ିଶା ସମବାୟ ସେବା ନିୟମ 1974 ଅନୁଯାୟୀ ସ୍ତର 12ରେ କୌଣସି ପଦବୀ ନଥିବାରୁ ଏକ ନୂତନ ପଦ ଯଥା ବରିଷ୍ଠ ସହକାରୀ ସମବାୟ ନିବନ୍ଧକ ପଦ ସୃଷ୍ଟି କରାଯିବା ସହିତ ଓଡ଼ିଶା ସମବାୟ ସେବା ନିୟମ 1974ର ସଂରକ୍ଷଣ ପୂର୍ବକ ସଂଶୋଧିତ ଓଡ଼ିଶା ସମବାୟ ସେବା 2023କୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ଏହିପରି 18ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ଓମ୍ଫେଡ ଡିପୋରେ ଟ୍ୟାଙ୍କରୁ ନାଳକୁ ବୋହିଗଲା ହଜାର ହଜାର ଲିଟର କ୍ଷୀର। ଚାଷୀମାନଙ୍କଠାରୁ ସଂଗୃହୀତ କ୍ଷୀର ନାଳକୁ ବୋହିଯାଉଛି। ତେବେ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ କ୍ଷୀର ବୋହିଯାଉଥିବା ଅଭିଯୋଗ ହୋଇଛି। କ୍ଷୀର ଷ୍ଟୋରେଜ ଟ୍ୟାଙ୍କରୁ ଲିଟର କି 2 ଲିଟର ନୁହେଁ, ବରଂ ଏକାଥରକେ ପ୍ରାୟ 500 5000 ଲିଟର କ୍ଷୀର ନଷ୍ଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ତୃତୀୟ ଥର ପାଇଁ ଚୀନର ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ସି ଜିନପିଙ୍ଗ। ଆଜି ଚୀନର ସାଂସଦ ସର୍ବସମ୍ମତିକ୍ରମେ ସି ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ତଥା ଦେଶର ସେଣ୍ଟ୍ରାଲ ମିଲିଟାରୀ କମିଶନର ଅଧ୍ୟକ୍ଷ ଆସନ ଗ୍ରହଣ କରିବାକୁ ଭୋଟ ଦେଇଥିବା ସୂଚନା ଆସିଅଛି। ପୁଣି 5 ବର୍ଷ ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆଜି ସକାଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜଧାନୀ ସୈୟଦ ମମତାଜ ଅଲି ହାଇସ୍କୁଲ ଡୁମଡୁମା ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହାପରେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି, ପରୀକ୍ଷା କେନ୍ଦ୍ରରେ ଏଥର ଖୁବ୍ ଭଲ ବ୍ୟବସ୍ଥା ହୋଇଛି। ପିଲାମାନେ 7:45ରେ ପ୍ରଶ୍ନପତ୍ର ପାଇଛନ୍ତି। ପରୀକ୍ଷା ଠିକ୍ ସମୟରେ ଆରମ୍ଭ ହୋଇଛି। ପିଲାଙ୍କ ଚେହେରାରୁ ସ୍ପଷ୍ଟ ବାରି ହେଉଛି ପ୍ରଶ୍ନ ଭଲ ଆସିଛି। ତେବେ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ଆରମ୍ଭ ହୋଇଛି। ପିଲାମାନେ ପ୍ରଶ୍ନପତ୍ର ପ୍ୟାଟର୍ନ ପୂର୍ବରୁ ଜାଣିଛନ୍ତି। ତେବେ ତେଣୁ ଡରିବାର ଆବଶ୍ୟକତା ନାହିଁ, ପିଲାମାନେ ନିଶ୍ଚିତ ଭାବେ ଭଲ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ବିଧାନସଭାରେ ଉଠିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ପୂର୍ବାହ୍ନ 11:30 ଯାଏଁ ଗୃହ ମୁଲତବୀ। ଆଜି ପୁଣି ବିଧାନସଭାରେ ଉଠିଲା ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ। ପ୍ରଶ୍ନକାଳରେ ବିରୋଧୀ ବିଜେପି ଓ କଂଗ୍ରେସ ସାଂସଦମାନେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ନେଇ ଆଲୋଚନା କରିବାକୁ ଦାବି କରିଥିଲେ। ହେଲେ ସେଥିଲାଗି ବାଚସ୍ପତି ଅନୁମତି ଦେଇନଥିଲେ। ପରବର୍ତ୍ତୀ ଖବର, ଆସୁଛି ବର୍ଷର ପ୍ରଥମ ସୂର୍ଯ୍ୟପରାଗ। 2023ର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ ମାସ 20 ତାରିଖ ଦିନ ଲାଗିବ। ଏହି ପରାଗ ସକାଳ 7:04ରୁ ଆରମ୍ଭ ହେବ, ଯାହା ଅପରାହ୍ନ 12:29 ପର୍ଯ୍ୟନ୍ତ ରହିବ। ଏହା ଏକ ଉପଛାୟା ପରାଗ ହେବ। ଏହି ପରାଗ ଏସିଆର କେତେକ ଦେଶ ସହିତ ଅଷ୍ଟ୍ରେଲିଆ, ଭାରତ ମହାସାଗରରେ ଏବଂ ଆଣ୍ଟାର୍କଟିକାରେ ଦେଖିବାକୁ ମିଳିବ। ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ଏବଂ ଏଠାରେ ସତର୍କକାଳ ମଧ୍ୟ ବୈଧ ହେବ ନାହିଁ ବୋଲି ଜଣାପଡ଼ିଅଛି। ତେବେ ଏପ୍ରିଲ ମାସ 20 ତାରିଖରେ ଲାଗୁଛି ସୂର୍ଯ୍ୟପରାଗ, ସକାଳ 7:04ରୁ ଆରମ୍ଭ ହୋଇ ଅପରାହ୍ନ 12:29 ପର୍ଯ୍ୟନ୍ତ ରହିବ। ପରବର୍ତ୍ତୀ ଖବର, ନୂଆ ଭାଇରସରେ କରୋନାରେ ପ୍ରଥମ ମୃତ। କରୋନା ପରେ ବର୍ତ୍ତମାନ N3N2 virus ନିଜର କାୟା ବିସ୍ତାର କରିସାରିଲାଣି। ବର୍ତ୍ତମାନ H3N2 virus ସଂକ୍ରମଣରେ ଜଣେ ମୃତ ହୋଇଥିବା କଥା ସାମ୍ନାକୁ ଆସିଅଛି। ମୃତ ଜଣକ କର୍ଣ୍ଣାଟକ ହାସନର ଜଣେ ମହିଳା ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। କାଳିଆ ଚାଷୀଙ୍କ ଖାତାରେ ମିଳିବ ପୁଣି 2000 ଟଙ୍କା ଏବଂ 12,500 ଟଙ୍କା। ଏବେ ବଜେଟରେ ଘୋଷଣା କରାଯାଇଥିବା ବେଳେ ଚାଷୀଙ୍କ ପାଇଁ ପ୍ୟାକେଜ, ଏବେ ଚାଷୀଙ୍କ ଖାତାରେ ଡେବିଟ୍ ମାଧ୍ୟମରେ ଏହି ଟଙ୍କା ମିଳିବ। ଏହା ପୂର୍ବରୁ ଏକ ବଡ଼ ପରିବର୍ତ୍ତନ ଆସିଛି, ପୁଣି କାଳିଆର ଏକ ନୂଆ ଲିଷ୍ଟ ଆସିବ। ସବୁ ଚାଷୀଙ୍କ ପାଇଁ ପୁଣି ଖୁସି ଖବର। ଏଥିସହିତ ଏବେ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ସବୁ ଚାଷୀ ବ୍ୟାଙ୍କ ଖାତାରେ ସେମାନଙ୍କର ଆଧାର ଲିଙ୍କକୁ ଭେରିଫାଏଡ଼୍ କରିନାହାନ୍ତି, ସେମାନେ ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ଏବଂ ଭେରିଫାଏଡ଼୍ କରିବା ପାଇଁ କୁହାଯାଇଅଛି।
ଏଥିସହିତ କାଳିଆର ପୋର୍ଟାଲରେ ମଧ୍ୟ ଆଧାରକୁ ଭେରିଫାଏଡ଼୍ କରିବା ପାଇଁ କୁହାଯାଇଅଛି। ସେହିପରି ପାନ୍ କାର୍ଡ଼ ମଧ୍ୟ ଅପଡ଼େଟ୍ କରିବା ପାଇଁ ବ୍ୟାଙ୍କରେ ମଧ୍ୟ କୁହାଯାଇଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଏସବୁ ଜରୁରୀ ଦସ୍ତାବିଜ କରିନାହାନ୍ତି, ସେମାନେ ତୁରନ୍ତ କରନ୍ତୁ। ଏବେ ଏହିସବୁ ଟଙ୍କା ଖୁବ୍ ଶୀଘ୍ର ଏପ୍ରିଲ ମାସ 22 ତାରିଖ ଦିନ ମିଳିବ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ସମସ୍ତଙ୍କୁ ମିଳିପାରିବ ଇ ଶ୍ରମ କାର୍ଡ଼ରେ 3000 ଟଙ୍କା। ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ଏବେ ପେନ୍ସନ୍ ପାଇବେ। ଏଥିଲାଗି ପୋର୍ଟାଲରେ ଏବେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇପାରିବେ। କେବଳ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ହିଁ ସାମିଲ ହୋଇପାରିବେ। ଇ ଶ୍ରମ ପୋର୍ଟାଲ ଜରିଆରେ ଆପଣଙ୍କୁ କୌଣସି ପ୍ରକାର ଡକ୍ୟୁମେଣ୍ଟ ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆପଣମାନେ କେବଳ ବ୍ୟାଙ୍କ ଆକାଉଣ୍ଟ ଜେରକ୍ସ ବା ଜେରକ୍ସ, ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଥିବା ଲୋକମାନେ ହିଁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା 60 ବର୍ଷ ପରେ ଏହି ପେନ୍ସନ୍ ପାଇପାରିବେ ପ୍ରତି ମାସ ମୃତ୍ୟୁ ପର୍ଯ୍ୟନ୍ତ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।